କ୍ଲାସ୍ ରୁମ୍ ଦେଖ, ଏଇଭଳିଆ ହେଲା। ତ ଭିତରେ ସାର୍ ଅଛନ୍ତି, ସାର୍ଙ୍କ ସହିତ ଡିସ୍କସ୍ କରିକି ଜଷ୍ଟ ମୁଁ ଏବେ ଆସିଲି। ଦେନ୍ ପ୍ରୋବ୍ଲେମ୍ ଥିଲା ୟୁଟ୍ୟୁବ୍ର, ସେ କିଛି ବି ଜାଣିନଥିଲେ, ତ ଡିଟେଲ୍ସ ତାଙ୍କୁ ବୁଝିବା ପାଇଁ ପଡ଼ିଲା। ତାପରେ ପରେ ପୁଣି ଆଉ ଗୋଟେ ଆପଏଣ୍ଟମେଣ୍ଟ ଥିଲା। ଦେନ୍ ସେ ଆପଏଣ୍ଟମେଣ୍ଟ ବି ମୋତେ ପୁଣି ଦେଖିବା ପାଇଁ ପଡ଼ିଲା, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି। So hi guys, good morning ସମସ୍ତଙ୍କୁ। ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ମୁଁ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛି। ତ ଆଜି ଆମ କାହ୍ନାକୁ ଜଏନ୍ କରିବା ପାଇଁ ମୋତେ ନେବାକୁ ପଡ଼ିବ, ଆଇଟିଆଇରେ ସେ ଜଏନ୍ ହେବ। ତ ମୁଁ ଯେଉଁ ଜାଗା ଯାଉଛି ସେଇଟା ହେଉଛି କଟକ ଆଉ ଭୁବନେଶ୍ୱର ମଝିରେ, ଯେଉଁଟାକି ମା ଧାକୁଲେଇ ପୀଠଙ୍କ ଫ୍ରଣ୍ଟରେ ଅଛି ଆଇଟିଆଇଟା। ତ ସେଠିକୁ ଆମେ ଯିବା, କାହିଁକିନା ସେ ଡିଷ୍ଟାନ୍ସ ଆଇଟିଆଇ କରୁଛି। ତ ଆମକୁ ସେଠି ଯାଇକି ତାର ଆଜି କ'ଣ ଫି ଡିପୋଜିଟ୍ କରିବାର ଅଛି, ତ ଯିବାକୁ ପଡ଼ିବ ଯେମିତି ହେଲେ ବି, କାହିଁକିନା ତାର ଏକ୍ଜାମ୍ ହେଉଛି ଏଇ ଜାନୁଆରୀ 2 ନା ସରି, ତ ତାର ଏକ୍ଜାମ୍ ହେଉଛି ଏଇ ଫେବୃଆରୀ 2ରେ। ତ ଆମକୁ ଯେତେ ଶୀଘ୍ର ଯାଇକି ସେଠି କ୍ୟାସ୍ ଡିପୋଜିଟ୍ କରିବାର ଅଛି, ତା ସହିତ ତା ଡ୍ରେସ୍ ବି ଆଣିକି ସିଲାଇବା ପାଇଁ ତା ପାଇଁ ପଡ଼ିବ। ତ ଏବେ ମୁଁ ଅଛି ଅଫିସରେ, ଜଷ୍ଟ ଅଛି, ଏଠୁ ବାହାରି ଯିବା ପାଇଁ ପଡ଼ିବ। ତାକୁ ଫୋନ୍ ଆସିଲା ଅଫିସ୍, ତାଙ୍କ କଲେଜରୁ ଫୋନ୍ ଆସିଲା ଯେ ଆଜି ହିଁ ଲାଷ୍ଟ ଡେଟ୍, ଜଏନ୍ କରିବା ପାଇଁ ପଡ଼ିବ। ତ ସେ ମୋତେ ବିଲକୁଲ ବି କହିନଥିଲା, ଏବେ ମୋତେ ସେ କହିଲା। ତ ସଡ଼ନ୍ ବାହାରିକି ଆମେ ଯିବା ପାଇଁ ପଡ଼ିବ। ତ ଚାଲ, let's go. କୁଆଡ଼େ ଆମେ ଯିବା ପାଇଁ ଆଗକୁ ନା ସେପଟେ? ଧାକୁଲେଇ ପୀଠ ପଳେଇ ଆସିଲା ନା? ଧାକୁଲେଇ ପୀଠ ହେଲେ ତା ଫ୍ରଣ୍ଟ ରାସ୍ତା ହେଲେ ସେପଟକୁ ଯିବାକୁ ପଡ଼ିବ ଆମକୁ। ସେପଟୁ ରାସ୍ତା ଅଛି ନା ନାହିଁ ଭାଇ? ସୋ ଗାଇସ୍, ଫାଇନାଲ୍ ଆସି ପହଞ୍ଚିଗଲି। କାହ୍ନା ମୋର ଯେଉଁଠି ଜଏନ୍ ହେଇଛି, ଯେଉଁ ଆଇଟିଆଇରେ, ସେ ଆଇଟିଆଇ ନାଁ ହେଉଛି ଭେନୁସ୍ ଆଇଟିଆଇ। ଓକେ, ତ ଆସିକି ଏଠି ପହଞ୍ଚିଗଲି। ଏଠିକା କ୍ଲାସ୍ ରୁମ୍ ଦେଖ, ଏଇଭଳିଆ ହେଲା। ତ ଭିତରେ ସାର୍ ଅଛନ୍ତି, ସାର୍ଙ୍କ ସହିତ ଡିସ୍କସ୍ କରିକି ଜଷ୍ଟ ମୁଁ ଏବେ ଆସିଲି। ଦେନ୍ କାହ୍ନା ଭିତରେ ବସିଛି, ପେମେଣ୍ଟ କରିଦେଇଛି, ଖାଲି ରିସିପ୍ଟ ଆଣିକି ଯିବା କଥା। ତ ଚାଲ ଭିତରକୁ ଯିବା। ତ ଆସୁ ଆସୁ ଗୋଟେ ଆପଏଣ୍ଟମେଣ୍ଟ ଥିଲା। ତ ଜଣେ ଆସିଥିଲେ, ତାଙ୍କର ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ଥିଲା ୟୁଟ୍ୟୁବ୍ର, ସେ କିଛି ବି ଜାଣିନଥିଲେ, ତ ଡିଟେଲ୍ସ ତାଙ୍କୁ ବୁଝିବା ପାଇଁ ପଡ଼ିଲା। ତାପରେ ପରେ ପୁଣି ଆଉ ଗୋଟେ ଆପଏଣ୍ଟମେଣ୍ଟ ଥିଲା। ଦେନ୍ ସେ ଆପଏଣ୍ଟମେଣ୍ଟ ବି ମୋତେ ପୁଣି ଦେଖିବା ପାଇଁ ପଡ଼ିଲା, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି।
ତ ଆକ୍ଚୁଆଲି ୟାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ତାଙ୍କର ମାନେ ୟୁଟ୍ୟୁବ୍ ବିଷୟରେ ବିଲକୁଲ ସେ ଜାଣିନଥିଲେ। ତ ସେଥିପାଇଁ ସେ ଆସିଥିଲେ ୟୁଟ୍ୟୁବ୍ ବିଷୟରେ ଡିଟେଲ୍ସ ଜାଣିବା ପାଇଁ, ୟୁଟ୍ୟୁବ୍ କ'ଣ, କେମିତି କ'ଣ ପଇସା ମିଳେ, ଏ ବିଷୟରେ ଡିଟେଲ୍ସ ସେ ଜାଣିବା ପାଇଁ ଆସିଥିଲେ। ଆଉ ସର୍ଟସ୍ କେଉଁ ଟାଇମ୍ରେ ଅପଲୋଡ଼ କରିବ, ଲଙ୍ଗ୍ ଭିଡ଼ିଓ କେଉଁ ଟାଇମ୍ରେ ଅପଲୋଡ଼ କରିବ, ସବୁ ଡିଟେଲ୍ସ ସେ ଜାଣିକି ଗଲେ। ତ ତାଙ୍କ ସହିତ ବର୍ତ୍ତମାନ ମୋର ଡିସ୍କସ୍ ଚାଲିଛି।
ସୋ ଗାଇସ୍, ବର୍ତ୍ତମାନ ଏବେ ମୁଁ ଅଛି ଉତ୍କଳ ହସ୍ପିଟାଲ ରୋଡ଼ରେ। ଏଠି ଏବେ ଆମର ସୁଟିଂ ଚାଲିଥିଲା। ଆଶିଷ ମୋର ସବୁ କିଛି ଭିଡ଼ିଓ ଫଟୋ ସବୁ ସୁଟ୍ କରିଥିଲେ। ତ thank you so much, Ashish. ତ ଏବେ ଆମେ ଯାଉଛୁ କଳିଙ୍ଗ ଜାଇକା। ସେଠି ଆମେ ଏବେ କ'ଣ ଟିକେ ଖିଆପିଆ କରିବା, ତାପରେ ଯାଇକି ରିଟର୍ନ ହେବା। ତାଙ୍କର ବି ବହୁତ ସାରା କାମ ଅଛି, ମୋର ବି ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଦେଖାହବ ରେଷ୍ଟୁରାଣ୍ଟରେ।
ଭାଇଙ୍କର ଭଲ ଭିଡ଼ିଓ ଫଟୋ ବି ଆସିବ, ଦେଖିବେ ଆପଣ, ଲାଇକ୍।
ଇନଷ୍ଟାରେ ଆସିବ ଆଉ ୟୁଟ୍ୟୁବରେ ବି ହେଲା। ଚାଲ, let's go. Shooting ସରିଲା, ପୁରା ଦମଦାର ରିଲ୍ ସୁଟ୍ ହେଇଛି। ଦେନ୍ ମୋର ଭିଡ଼ିଓର ଇଣ୍ଟ୍ରୋ ହେଇଛି, ବଢ଼ିଆ ଲାଗିଲା। ଆଉ ଆଶିଷ ସବୁଯାକ ସୁଟ୍ କରିଛନ୍ତି କ୍ୟାମେରାରେ। ତ ଚାଲ ଯିବା କଳିଙ୍ଗ ଜାଇକା।
ସୋ ଗାଇସ୍, ଫାଇନାଲି ଆପଏଣ୍ଟମେଣ୍ଟ ସରିଲା। ଏବେ ମୁଁ ବାହାରିକି ଯିବି ଜିମ୍, କାହିଁକିନା ଟାଇମ୍ ହେଇଗଲାଣି ଏବେ 4:30। ଓକେ, ତ ନା ନାଇଁ, 4:43 ହେଇସାରିଲାଣି। ମୋତେ ଜଲ୍ଦି 10 ମିନିଟ୍ ଭିତରେ ଯାଇ ଜିମ୍ରେ ପହଞ୍ଚିବାର ଅଛି, କାହିଁକିନା ଆଜି ବହୁତ ଦିନ ପରେ ଜିମ୍ ଯିବି। କାହିଁକି 5-6 ଦିନ ହେଲା ଗ୍ୟାପ୍ ହେଇଯାଇଛି, ଗାଁ ପଳେଇଥିଲି, 5-6 ଦିନ ହେଲା ଗ୍ୟାପ୍ ହେଇଯାଇଛି। ତ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ଜିମ୍ ଯିବାର ଅଛି। ତ ଚାଲ, let's go. So guys, finally ଆସି ପହଞ୍ଚିଗଲି ରୁମ୍ରେ। ହଁ, ଆଜି ଟିକେ ୱାର୍କଆଉଟ୍ କମ୍ କରିଛି, କାହିଁକିନା ସାର୍ କହିଲେ କି 6-7 ଦିନ ହେଲା ଯେହେତୁ ତୁମେ ୱାର୍କଆଉଟ୍ କରିନ, ତ ଆଜି ଟିକେ ନର୍ମାଲ୍ କର, ତାପରେ କାଲିକୁ ଦେଖିବା କାଲିଠୁ କ'ଣ କରିବା। ତ ଅଲରେଡ଼ି ମୋ ପାଇଁ ମୁସଲି ରେଡ଼ି ହେଇଯାଇଛି। ଦେଖ, ମୁସଲି ପୁରା ରେଡ଼ି, କ୍ଷୀର ମୁସଲି। ତ ଏବେ ଖାଇଦେବା, ତାପରେ ରାତିକି ଯାଇକି 10ଟା ବେଳକୁ ପୁଣି ଭାତ ଖାଇବା।